ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ରାଞ୍ଚିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ଦିନ ଟାଇମ୍ 1 ଉପରେ ହେଲାନ। ଆଉ ଇଟା ମୁଇଁ ଟିକେ ସିଲେଇ କରୁଥିଲି, ଯାଉଛେ ମାନେ ବାଢ଼ମି, ଆମେ ଖାଇମୁ ଯାଉଛୁ ମା ସାଙ୍ଗେ। ମାନ୍ୟବର ଖାଇକରି ଗଲେନ, ପ୍ରାଂଶୀ ବି ଖାଇସାରିଲାନ, ପ୍ରିୟୁ ମାମା ବି ଖାଇକରି ଖେଲୁଛେ, ଦୁଇ ଭଉଣୀ ଖେଲୁଛନ୍, ମା ସାଙ୍ଗେ ଖାଇମୁ ଯାଉଛୁ ଆମେ। ଆଉ ଫ୍ରେଣ୍ଡସ୍, ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, କାଣା କରମି, ମୁଇଁ ମାନେ ଟିକେ ସିଲେଇ କରୁଛେଁ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖିବେ। ଆଉ ମାନେ ଗାଧି ସାରିଲା ପରେ ମାନେ ଇନିସିଆଲ୍ ପାର୍ଟଟା ବନାମି ବୋଲିକରି ମୁଇଁ ଆଗକେ କହିଛେଁ, ଆପଣମାନେ ଶୁନବେ ସେଟା। ତ ସେଥିର୍ଲାଗି ଇନିସିଆଲ୍ ପାର୍ଟଟା ଇହାଦେ ବନଉଛେଁ। ଗାଧି ସାରିଲା ପରେ କାମ ଧାମ ସାରୁନ୍ ସାରୁନ୍ ମତେ ଆଉ ଟାଇମ୍ ନି ହେଲା, ତ ମୁଇଁ ଇହାଦେ ବନଉଛେଁ। କାଁ କରବେ, ହେସି ହେନ୍ତା, ମାନେ ଛୁଆ ପିଲା ଜଞ୍ଜାଲରେ କେତେବେଲେ ବି ଟାଇମ୍ ନି ହୁଏ। ଆଉ ଘରର୍ କାମ ବହୁତ ଥିସି, ତାର୍ ବାହାରେ ଟିକେ ସିଲେଇକେ ମୁଢ଼େଇଛେଁ ବେଲେ ତ ନିହାତି ହେବା ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମାନେ ଭଲ୍ ଲାଗଲା, ଖରାପ ଲାଗଲା, କାଣା ଯେ କମେଣ୍ଟ କରିକିରି ଜଣାବେ। ଯଦି ଭଲ୍ ଲାଗୁଛେ, ଲାଇକ୍ ଆଉ ସେୟାର କରିଦେବେ। ଆଉ ଆପଣମାନଙ୍କରନୁ ବହୁତ ନୂଆ ନୂଆ ଆଇଡ଼ିଆ ମିଲସି। ପ୍ରିଭିୟସ୍ ଭିଡ଼ିଓକେ ଆପଣମାନେ କେତେ ମାନେ ବହୁତ ରେସ୍ପନ୍ସ କଲେ, ବହୁତ ଖୁସି ଲାଗଲା। ଆପଣମାନଙ୍କର ମାନେ ଭଲ ପାଇବାରଟା, ଆପଣମାନଙ୍କର ସ୍ନେହ ସୌକି ଆଶୀର୍ବାଦ ପାଇକରି ମୋତେ ବହୁତ ଖୁସି ଲାଗ୍ସି। ଏନ୍ତା ସବୁଦିନ ମୋର୍ ବ୍ଲଗ୍ରେ ମାନେ ଜୁଡ଼ିଥାଉନ୍ ଆଉ ମୋତେ ଆଶୀର୍ବାଦ କରୁଥାଉନ୍। ଏଇଟା ସକାଲୁ ସକାଲୁ କେତେ ବାଜିଛେ? 8:05 ହେଇଛେ। ଏଇଟା ଇଟଲି ବନେଇଛେ, ତଲେ ଉତ୍ତପମଟେ ବନେଇଛେ। ଇଟଲି ଗୁଟେ ମାନେ ଥରେ ବନାଲେ 16ଟା ବାହାରସି, ତ ମୁଇଁ 16ଟା ବନେଇ ଦେଇଥିଲି ଗୁଟେ। ଆଉ ଚଟନି ଟିକେଟା ମୋର୍ ଲାଗିଟା ରଖିଛେ। ମା ଆଉ ମାନ୍ୟବର ଖାଇ ସାରିଲେନ, ମା ଖାଉଛନ୍ ତାର୍ ମାନ୍ୟବର ଖାଇକରି ଗଲେନ। ଆଉ ଏଇଟା ମୁଇଁ ବସେଇଛେ ଆଲୁ ସିଝଉଛେ। ଲାଲ ଚାହା ବନେଇଥିଲି, ମତେ ଟିକେ ତଣ୍ଟି କାଟଲା କାଟଲା ବାଗି ଲାଗିକିରି ଭଲ୍ ନି ଲାଗୁଥାଇ ଯେ ଅଦା ଦେଇକି ଲାଲ ଚାହା ଟିକେ ବନାଲି। ମୁଇଁ ଆର୍ ମା କରି ପିଇଲୁ, ମାନ୍ୟବର ବି ପିଇଲେ। ଆଉ ତାପରେ ଏଇଟା ଭାତ ବସାମି। ତାପରେ ଆଜି ଆଉ ବେଶୀ କିଛି ନି କରେ ବୋଲିକିରି ଭାବୁଛେଁ, ଭଲ୍ ନି ଲାଗବାର୍। ପାଗ ପୁରା ଯେନ୍ତା ରଖିଛେ ଦେଖୁନ୍, ପୁରା ମାନେ ମେଘୁଆ ପାଗଟେ ରଖିଛେ ପୁରା। ଦେଖୁନ୍, ଖରା କାହିଁ ନିନ, 8 ବଜେ ଖରା ମାଡ଼ି ବସିଥିସିନ, କାହିଁ ଖରା ନିନ, ପୁରା ମେଘୁଆ ପାଗ ରଖିଛେ। ଆଉ ଯେ ମାନେ ରଦ୍ ରଦଉଛେ ଏତ୍କି, ପୁରା ଏଇ ବର୍ଷର ହାଇଏଷ୍ଟ ରଦ୍ ରଦଉଛେ ଇଥର। ମାନେ ଏତେ ଗରମ ଯେ ଗୋଛା ମାନେ ଗାଧି ଯିମି ବୋଲି ବାହାରିଛେ। ଆଉ ମାନେ ଗାଧି ଗୁଧା କରି ଆସିଲେ ଆକ୍ଚୁଆଲି ମୁଇଁ ଆମର ଅଗଧୁଆ ରନ୍ଧା ନି କରା ହୁଏ, ବାକି କାଁ କରବେ, ପରିସ୍ଥିତି ବାଧ୍ୟ କରସି ମୁନୁଷ୍କେ। ମାନେ ଭାତଟା ମାନେ ଆକ୍ଚୁଆଲି ପାଏନ୍ ମାନେ ମା ରେଡ଼ି କରିକି ରଖିଛନ୍, ମା ବସେଇଦେବେ, ମୁଇଁ ଆଇଲେ ଚାଉଲ୍ ଲଗାମି, ଭାତ ଅଲଗା ରହେସି। ଆଉ ଯେ ମାନେ ତିହନ୍ ତରକାରୀ ଯାହା ବି କରବାର୍ ଥିସି ନିକା, ସେଟା ମାନେ ମୁଇଁ ଯଦି ଅଗଧୁଆ କରିଥିମି ବେଲେ ଅଲଗା ପାକ୍ କରସି, ଅଲଗା ଅଲଗା ଥିସି, ଭାତ ଅଲଗା ଥିସି, ତରକାରୀ ପତର ଅଲଗା ରହେସି। ଆଉ ଯେ ସବୁକେ ଏକା ସାଙ୍ଗେ ନି ରଖୁ। ଆଉ ଯଦି ଗାଧଲା ପାଗ ହେଇଥିଲେ ପାଖେ ପାଖେ ରଖ୍ସୁ। ମୁଇଁ ଆକ୍ଚୁଆଲି ଫ୍ରିଜ୍ରେ ବି ରଖବାକେ ପଡ଼୍ସି କି ତିଅନ୍ ତରକାରୀ ଅଗଲିଲେ, ହେଥିର୍ଲାଗି ମୁଇଁ ସଖଡ଼ି ଅଇଁଠା ଏକା ସାଙ୍ଗେ ନି କରେ, ସଖଡ଼ି ଛୁଆଁଚି ନି କରେ, ମାନେ ସଖଡ଼ି ସାଙ୍ଗେ ନି ମିଶାଏ। ପ୍ରେସର୍ ସିଟି ମାରୁଛେ, ଆଲୁ ହେଇଯିବା। ପ୍ରେସର୍ ସିଟି ମାରୁଛେ, ଆଲୁଟା ହେଇଗଲା ପରେ ଆଲୁ କାଢ଼ମି। ଆଜି କିଛି ବି ନି କରୁ, ଆଲୁ ଭର୍ତ୍ତା ଆଉ ଦହି ସାଧା ପରଝିମି ତ ପରଝିମି କି ଦହି କଢ଼ି ଟିକେ କରିଦେମି। ଆମୁ ମୁଇଁ ଯାଉଛେ ଏତ୍କି ବେଲୁ ବତୁରେଇ ଦେଇଥିମି ଯେ ଖାଇଲା ବେଲେ ଖାଇମୁ, ନହେଲେ ଫ୍ରିଜ୍ରେ ଭରିଦେମି। ମାନେ କଞ୍ଚା ମାନେ ସେ ଆମ୍ ପଚା ହେଇଛେ, ପାଚଲା ପାଚଲା ବିଲେତି ଆମ୍ ପଚା ହେଇଛେ, ତାର୍ ମାନେ ଯେନ୍ କମ୍ ପାଚିଥିସି ସେଟା, ତ ହେଟା ମାନେ ଖାଉଛୁଁ ଇହାଦେ, ବହୁତ ଟେଷ୍ଟି ଲାଗୁଛେ ବୋଲି। ତ ସେଟାକେ ଯାଉଛେ ପାଏନ୍ରେ ବତୁରେଇ ଦେଇଥିଲେ କାଣା କି ପେଟ୍ ଗଣ୍ଡଗୋଳ ନି ହୁଏ ବଲସନ୍, ନାହେଲେ ପର୍ସା ପଡ଼ିଗଲେ ପେଟ୍ ଗଣ୍ଡଗୋଳ ହେଇକରି ଆମସା ଝାଡ଼ା ହେସି ବଲସନ୍। ଆଉ ନାହେଲେ ହେଟାକେ ଫ୍ରିଜ୍ରେ ଭରିଦେଲେ ବି ହେସି। ତାପରେ ଆର୍ କାଣା ଫ୍ରେଣ୍ଡ ମାନେ, ଆଜି ଏତ୍କି ମାନେ ଏତ୍କି ଗରମ, ଏତ୍କି ଗରମ ହଉଛେ ଯେ ମାନେ ପୁରା ଜୀବନକେ ବାଧି ଯାଉଛେ। ଆଜି ବନ୍ଧାଲା ବେଲେ ମତେ ପୁରା ମୋର୍ ଅବସ୍ଥା ସାଙ୍ଘାତିକ ହେଇଗଲା। ତାପରେ ଫେର୍ 2 ଦିନ ହେଲାନ କାଁ ହେଲା ଯେ ଇଟା ମାନେ ସବୁ କାଟୁଛେ, ଥଣ୍ଡା ଟିକେ ଧରିକରି ତଣ୍ଟି ଟିକେ କାଟୁଛେ ଆଉ ଜର୍ ଜର୍ ବାଗି ଲାଗୁଛେ। ମୁଇଁ ଇଟା କୁଡ଼େଇ କୁଡ଼ା ହେଇକରି ରେଡ଼ି ହେଇଗଲିନ, ଯାଉଛେଁ ଗାଧି ଆଇମି। ଗାଧି କରି ଆଇଲେ ଭାତ ପାନିଟା ବସେଇଦେମି। ଆଉ ତାପରେ ପୂଜା ପୂଜି କରି କୁରା କରି ଟିଫିନ୍ ଖାଇକରି ମାନେ ହେ ବେଡ଼ରୁମ୍ ଭିତରେ ହିଁ ରହବାକେ ପଡ଼ବା। ହେନେ ଏସି ଚାଲିଛେ ବୋଲିକରି ହେ ଗୁଟେ ରୁମ୍ ଥଣ୍ଡା ଲାଗୁଛେ। ଆଉ ଆମର୍ ଯେ ମିଡ଼ିଲ୍ ଫ୍ଲୋର୍ ହେଲେ ବି ଆମର୍ ଘର୍ ମାନେ ରଦ୍ ରଦେଇ ଯାଉଛେ, ବହୁତ ଗରମ ଲାଗୁଛେ। ଆଉ ଆମର୍ ସାଇଡ଼ର୍ ଘର୍ ହେତେ ରଦରଦା ନି ରଦରଦଉଥାଇ, କେନ୍ତା ବେଲେ ସାଇଡ଼ର୍ ଘରଟା ମାନେ ଗଛ୍ ମାନେ ବହୁତ୍ ଥିଲା। ଆଉ ଆଜବେଷ୍ଟର୍ ଘର୍ ହେଲେ ବି ଦୁଇଟା ରୁମ୍ ମାନେ ପଟା ସିଲିଂ ହେଇଥିଲା।
ଆଉ ଗଛ, ଲିମ୍ବ ଗଛ, ଆମ୍ବ ଗଛ, ଏନ୍ତା ସବୁ ଗଛର ଛାଏଁ ପଡ଼ିକରି ସେ ଗଛନେ ବେଶୀ ରଦରଦରା ନି ରଦଉଥାଏ, ଭଲ୍ ଲାଗୁଥିଲା। ବେଶୀ ଗରମ ବି ଏତେ ମାନେ ନି ବାଧୁଥାଇ। କିନ୍ତୁ ଇ ଘରେ ଗରମ ବାଧୁଛେ, ମାନେ ଗୋଟେ ଗରମ ହାବାଟେ ରହୁଛେ ଘର ଭିତରେ। ମାନେ ସେନେ କିନ୍ତୁ ଏନ୍ତା ନି ଲାଗୁଥାଏ, ଭଲ୍ ଲାଗୁଥିଲା। କିନ୍ତୁ ସେନେ ମଶା ପ୍ରଚୁର ଆର୍ ବହୁତ କାମ, ବହୁତ କିଚିର ପିଚିର ବହୁତ ଥିଲା। ଇ ଘରେ ଯେ ସଫା ଲାଗୁଛେ, ବହୁତେ ଜିନିଷ ବି ଧରୁଛେ, ଆଉ ମାନେ ଛୁଆ ଖେଲବାର୍ ଲାଗି ଏନଫ୍ ସ୍ପେସ୍ ବି ରହୁଛେ। ସେନେ ଘର ଭିତରେ ଛୁଆ ଖେଲବାର୍ ଲାଗି ଏନଫ୍ ସ୍ପେସ୍ ନି ହଉଥାଇ। ଆଉ ଟିକେ ସେଟିଂ ସାଟିଂ କରିଦେଲେ ମାନେ ଘର ଆହୁରି ଭଲ୍ ଲାଗ୍ବା, ଯେନ୍ଟାକି ମୁଇଁ ଇହାଦେ ନାଇଁ ପାରେ ବିଲକୁଲ ବି। ମୁଇଁ କଧରି ଦଉଛେଁ, ହେଥିନି ମାନ୍ୟବରକେ ମନା କରିଛେଁ, ଯାଉ ମାନେ 2-3 ମାସ ପଲେଇ ଯାଉ, ମାନେ ବର୍ଷା ବୁର୍ଷି ଭଲସେ ହଉ, ତାପରେ ଯାହା କରବାର୍ କଥା କର୍ମା ବୋଲିକିରି। ସ୍କ୍ରିନ୍ ଲଗାଲେ ଯେ ସବୁଆଡ଼େ ମାନେ ଆଲମାରି ଆନଲେ ଫେର୍ ତ ଆଲମାରି ଆନିକି ଥୁଇଦେଲେ ନି ହୁଏ, ସବୁ ଜିନିଷ୍ ପତର୍ ସେଟିଂ କର୍ମି, ରଖ୍ମି ସବୁ। ତାପରେ ବାକସ୍ ଗୁଟେ ଆନବାକେ ପଡ଼ବା ଆମକୁ। ଆମର ସବୁ ଏକ୍ସଟ୍ରା ବାସନ ବର୍ତନ ବହୁତଟେ ହେଇଯାଉଛି, ଯେନ୍ଟାକି ୟୁଜ୍ରେ ନି ଆସେ ସବୁଦିନ, କେଭେ କେନ୍ତା ଦରକାର ପଡ଼୍ସି, ଲୋକ୍ ବାକ୍ ଜମଲେ କି କେନ୍ କାଣା କରବାର୍ ଥିବା ବେଲେ ଦରକାର ପଡ଼୍ସି। ତ ହେଟା ମାନେ ସବୁ ରଖବାର୍ ଲାଗି ଏକ୍ସଟ୍ରା ଜିନିଷ ମାନେ ଯେନ୍ ଇଆଡ଼ୁ ସିଆଡ଼ୁ ଥିସି। ମୋର୍ ସିଲେଇ ସାମାନ ତ ଆଗ ଏକ ମାନେ ନି କହୁନ ଗୁଟେ ଘରେ ଘରେ ହେବା, ମାନେ ଗୁଟେ ଥାକ୍ ପୁରା ପେକ୍ ହେଇଯାଇଛେ। ତ ହେନ୍ତା ସାମାନ ସବୁ ରଖବାର୍ ଲାଗି ଯେ ସେଟା ମାନେ କରବାର୍ ଲାଗି ଇହାଦେ ମୁଢ଼ାବାର୍ ଲାଗି ମାନେ ନି ଭଲ୍ ଲାଗ୍ବାର୍, ଏତେ ଗରମ ଲାଗୁଛେ ଯେ। ଆଉ ଫ୍ରେଣ୍ଡସ୍, ମାନେ ଇନିସିଆଲ୍ ପାର୍ଟଟା ଭିଡ଼ିଓର ଗାଧି କରି ଆଇଲେ ବନାମି। କାଁ ହେଲା ଯେ କି ଏନ୍ତା ମୁହଁ କାଁ ହେଲା ଯେ ଦେଖିବେ, ମାନେ ଅଗାଧୁଆ ମୁହଁ ସକାଲୁ ସକାଲୁ, ଯେତେ ଗରମ ଲାଗୁଛେ, ଯେନ୍ତା ଲାଗୁଛେ, ମନ୍ ଜାନୁଛେ। ଦେଖୁନ୍, ଇଆଡ଼େ କେତେ ସୁନ୍ଦର ଚମ୍ପା ଗଛଟେ ଅଛେ, ବହୁତଟେ ଫୁଲ ଫୁଟସି, କିନ୍ତୁ ତଲୁ ତୁଲି ନି ହୁଏ, ବହୁତ ଉପରକେ ଅଛେ ବୋଲିକରି। ଏଟା ଆମର ବେଲକନି ସାଇଡ଼୍ରୁ ବି ମାନେ ଦିଶି। ଏଇଟା ବହୁତ ଫୁଲ ଫୁଟିଛେ, ଦେଖୁନ୍ ଉପରକେ ଦେଖୁନ୍, ଫୁଟିଥିସି, ଜଣା ନି ପଡ଼ବା ଟିକେ ଏଇଠାନୁ, ବହୁତ ଭଲ୍ ଲାଗ୍ସି। ବାକି ପାଗ ଦେଖୁନ୍, ଏଇଟା ପୁରା ଗୁମ୍ କରିକି ରଖିଛେ, ହେଥିର୍ଲାଗି ବୋଲିକରି ବହୁତଟେ ମାନେ ଗରମ ଲାଗୁଛେ। ଆଉ ଫ୍ରେଣ୍ଡସ୍, ମାନେ କାଣା କହେମି, ଯେନ୍ତା ଲାଗୁଛେ, ପରିସ୍ଥିତି ଯେନ୍ତା ହେଇଛେ, ତାପରେ ଗରମ ତ ଏଥର ଜାନୁଛନ୍ କେତେ ଗରମ ଲାଗୁଛେ ଯେ। ତ ମୁଇଁ କାଁ କରସି କି ନାଇଁ ପାରଲେ ଆମେ ଦହି ଜାଣା ହେଲେ ଭଜା ଭୁଜିଟେ କି କେନ୍ ତରକାରୀଟେ, ତରକାରୀ ବେଲେ କଷା କୁଷି ଜାଣାଟେ ହଉ, ପୁଟଲ କଷା ହେଲା କି ମାନେ ଆଲୁ ଚନା କଷା ହେଲା, ମାନେ ତେଆସି ମାନେ ଆଲୁ ମଟର ହେଲା କି ମାନେ ଜାଣା ଆଗରୁ ଯେନ୍ ଥିଲା ପଣସ ପ୍ରାୟ ଖାଉଥିଲୁ, ଇହାଦେ ତ ହେଟା ବି ଖାଇ ନି ହୁଏ, ଆରେ ପଣସ ମାନେ ପାଚିଗଲାନ ବି। ଆଉ କି ଶାଗ୍ ସୁଗି ଗୁଟେ କାଣାଟେ, କେନ୍ ଭଜା ଭୁଜିଟେ, ଆମ୍ କି ଦହି ଏନ୍ତା କରି ଖାଇ ଦଉଛୁ। କାଲି ବନେଇଥିଲି ଡାଲି ଆଉ ଆଲୁ ଚନା କଷା ଆଉ ଯେ ଦହି ପରସି ଦେଇଥିଲି, ଖାଇଦେଲୁ। ପରଦିନ ହେନ୍ତା ଦହି ବାଇଗଣ ବନେଇ ଦେଇଥିଲି ଆଉ ଯେ କାଣା ଗୁଟେ ଭଜା ବନେଇଥିଲି ଆଉ ଆମ୍ ଧରିକିରି ଖାଇଦେଲୁ। ଏନ୍ତା କରି ଖାଇଦଉଛୁ। ଆର୍ ମୁଇଁ ବେଶୀ କିଛି ନି ବନାବାର୍, ମାନେ ଏତେ ଗରମ ଲାଗୁଛେ ଯେ, ଗରମ ଲାଗୁଛେ କାଣା ଛୁଆମାନେ କଲେ ବି ନି ହେବାର୍। ସକାଲୁ ସକାଲୁ କେନ୍ତା କରି ଜଲ୍ଦି କରି ରନ୍ଧାଟା ପଟେଇଦେଲେ ଛୁଆମାନଙ୍କୁ ଟାଇମ୍ ଦେବେ, ନାହେଲେ ଛୁଆମାନେ ବହୁତ ହଇରାଣ କରୁଛନ୍, ବହୁତ ହଇରାଣ ହେବାକେ ପଡ଼ୁଛେ। ମା ଯୁଡ଼େ ଛୁଆ ସମ୍ଭଲେଇ ପାରବେ କାଁ ହେଲେ ବୋଇଲେ ସେଥିର୍ଲାଗି ବେଶୀ ରନ୍ଧା ଖନ୍ଦାରେ ଟାଇମ୍ ନି ଦେଇକରି ଆମେ କାଁ କରୁଛୁଁ କି ଜଲ୍ଦି ଜଲ୍ଦି ସବୁ ପଟେ ପୁଟା ଦେଇକରି ମୁଇଁ ଉପର ବେଲି ଲାଗି ବି ତରକାରୀ ପତର କରିଦେଇଥିସି, ଅଟା ଉଟି ଚଟକି କରି ଥୁଇ ଦେଇଥିସି। ସନ୍ଧ୍ୟାରେ ଫେର୍ ପ୍ରାନ୍ସି ଅଲଗା କାଣା ଖାଇବା, ଏନ୍ତା ସବୁ ହେସି। ହେଥିର୍ଲାଗି ବୋଲିକରି ମାନେ ବେଶୀ ଲେଞ୍ଜରେ ନି ହୁଏ, କେନ୍ତା କରି ଜଲ୍ଦି କାମ ପଟବା ଯେ ପଟାସି। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ମୁଇଁ ଯାଏସିଁ ଗାଧି, ଗାଧି କରି ଆଇଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଫ୍ରେଣ୍ଡସ୍, ଦେଖୁନ୍, ଇଟା ମାନେ ଚାଲିଛେ ସିଲେଇ କାମ ମାନେ। ତ ଇଟା ଦେଖୁନ୍, ଟପ୍ ମାନେ ଗୁଟେ ଅଧା କାଟିକି ରଖିଛେଁ। ଅସ୍ତର କପଡ଼ା ମେରୁନ୍ କଲର୍ର ନି ଥାଇ, ତ ମେରୁନ୍ କଲର୍ ଟପ୍ ବନଉଛେଁ, ହ୍ୱାଇଟ୍ କଲର୍ର ଦେଇ ଦେଇଛେଁ। ଧୁତି ମାନେ ଦେଇଦେସି ମୁଇଁ, ଧୁତି କପଡ଼ାରେ ଅସ୍ତର କରିଦେସି। ଘରେ ଯେନ୍ଟା ବନଉଥିମି, ଯଦି ଅସ୍ତର କପଡ଼ା ସବୁ ମାନେ ନି ହେଇପାରିଲା ବେଲେ। ତ ମୁଇଁ କାଣା ବନଉଛେ କାଣା ନାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଇଟା ମାନେ କପଡ଼ା ମାନେ ସବୁ ରେଡ଼ି ହେଇଛେ। ଇଟା ଅଧା ଅଧା ବନେଇ କରି ସବୁ ରେଡ଼ି କରିକି ରଖିଛେଁ। ଆହୁରି ବି ମାନେ ଘାଗରା ଗୁଟେ ବନେଇ ସାରିଲିନ ପ୍ରାନ୍ସିର୍ ଲାଗି। ତ ମୁଇଁ ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମାନେ ଇଟା ଦେଖୁନ୍, ମହାପ୍ରଭୁଙ୍କୁ ଇଠାନିକେ ଧରି ଆନଲି, ମାନେ ସେ ଥାକେ, ଇ ଯେନ୍ ଥାକେ ରଖିଥିଲୁ ଇଠାନେ, ଆପଣମାନଙ୍କୁ ଆଗରୁ ଦେଖେଇଛେ। ଇହାଦେ ଟେମ୍ପୋରାରିଲି ସ୍କ୍ରିନ୍ ଗୁଟେ ଦେଇ ଦେଇଛେ। ଟାଇମ୍ ନି ହେବାର୍, ନି ଭଲ୍ ଲାଗ୍ବାର୍ ବୋଲିକରି ମୁଇଁ ଇହାଦେ କିଛି ବି ନି ମୁଢ଼ାବାର୍। ବର୍ଷା ମାସ ଟିକେ ଆସୁ, ଟିକେ ଭଲସେ ବର୍ଷା ବୁର୍ଷି ହଉ, 2-4 ମାସ ଯାଉ ଆର୍ ସବୁ କର୍ମା ବୋଲଛେଁ। ତ ମହାପ୍ରଭୁଙ୍କୁ ଆନିକରି ସେଲ୍ଫରେ ରଖିଦେଇଛେଁ। ଇ ସେଲ୍ଫ ଟିକେ ଭଲସେ ମାନେ ଡେକୋରେଟ୍ କରବାର୍ ଅଛେ, ସେଟିଂ ସାଟିଂ କରବାର୍ ଅଛେ। ଏଇଟା ପରମାନେଣ୍ଟଲି ନି ରହନ୍। ପ୍ରାନ୍ସି ମାନେ ଯାଇକରି ସବୁବେଲେ ମହାପ୍ରଭୁମାନଙ୍କୁ ବେଟି ଆନୁଛେ, ଧରି ଆନୁଛେ, ଘଣ୍ଟି ଧରି ଆନୁଛେ, ସିନ୍ଦୁର ଗିନା ଧରି ଆନୁଛେ, ହେଥିର୍ଲାଗି ବୋଲିକରି ଉପରେ ରଖିଛେଁ। ପ୍ରାନ୍ସି ଯଦି ଏନ୍ତା କରୁଛେ, ପ୍ରିୟୁ ତ ଆହୁରି ଧୂର୍ତ୍ତ ହେ, ତ ସେ କାଣା କରବା ବୋଲି ଭାବିକରି ଏକା ଏଠାନେ ମହାପ୍ରଭୁମାନଙ୍କୁ ରଖିଛେଁ। ତ ମୁଇଁ ଭାବୁଛେଁ ହେଆଡ଼େ ପଛାଡ଼କେ ଦେଖ, ସିଆଡ଼େ ଇ ସେଲ୍ଫର ପାଖେ ସିଆଡ଼େ ଯେନ୍ ଜାଗା ଅଛେ, ହେନେ ଆଉ ଟିକେ ମାନେ ଇଆଡ଼େ ଆଉ ଟିକେ ଲମ୍ବା ହେଇକରି ରହେବା ସେଲ୍ଫ ଗୁଟେ ରଖ୍ମି ଯେ ସେଠାନେ କାଁ ହେବା କି ମାନେ ମହାପ୍ରଭୁଙ୍କର ପୂଜା ପୂଜି, କଳସ ଜାଗର ସବୁ ଯେନ୍ତା ବସେ ହେବା। ଇହାଦେ ଯେନ୍ତା ସ୍ପେସ୍ ଟିକେ କଞ୍ଜେଷ୍ଟେଡ୍ ହଉଛେ, ଦେଖୁନ୍, କମ୍ ହଉଛେ। ତ ଯେନ୍ତା ମାନେ ଗୁରୁବାର ଫୁରୁବାର କଲେ ବି ସୁବିଧା ହେବା, ଜିନିଷ ପତ୍ର ଭଲସେ ରହେବା, ହେନ୍ତା ଟିକେ ଆର୍ ଟିକେ ଲମ୍ବା କରି ଡିପ୍ କରିକରି ସେଲ୍ଫ ଗୁଟେ କରେ କର୍ମି ବୋଲି ଭାବିଛେଁ। ଆଉ ଇ ସେଲ୍ଫ ମାନଙ୍କୁ କଲର୍ ଫଲର୍ ଟିକେ କରିଦେଲେ ଭଲ୍ ହେବା। ଧୀରେ ଧୀରେ ସବୁ ଆଘର ଲେଖେନ୍ ଆଉ ଯେ ମାନେ ଯେନ୍ଟା ମାନେ ଯେତେବେଲେ କର୍ମି ବେଲେ କରିଦଉଥିଲି, ଇହାଦେ ଆର୍ ମୋର୍ ଦ୍ୱାରା ନି ହେଇପାରବାର୍ ନ। ମତେ ମୋର୍ ଯେ ଦିହି ଟିକେ ଭଲ୍ ନି ଲାଗ୍ବାର୍, ମୋର୍ ମୁଣ୍ଡ ଇ ଜାଗା ମାନେ ଇଟା ମାନେ ବଥଉଛେ।
ଇଟା ମାନେ ପେନ୍ ହଉଛେ, ତଣ୍ଟି ଟିକେ ଟିକେ ସକାଲୁ କାଟୁଛେ, ବଡି ବହୁତ ଜୋର ପେନ୍ ହଉଛେ, ଉର୍ଘା ଲାଗୁଛେ। ସେଦିନ କହିଲି ମା ମାଡ଼ ଖାଇଲା ବାଗି ଲାଗୁଛେ ବୋଇଲା କି କିଏ ଗୋଟେ ଯେ ମାନେ କମେଣ୍ଟ କରିଥିଲେ ଯେ ହସା ଲାଗ୍ସି ଏଟା ଶୁଣିଲେ ବୋଲି, କିନ୍ତୁ ପ୍ରକୃତରେ ମୋତେ ହେନ୍ତା ହିଁ ଲାଗୁଛେ, ଭଲ୍ ନି ଲାଗ୍ବା, ଆଖି ମାନେ ବି ନଇଁ ଯାଉଛେ। କିନ୍ତୁ ସିଲେଇ ଗୋଟେ ମୋର୍ ନିଶାଟେ, ମୋତେ ମାନେ ସିଲେଇ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି ବୋଲି ମୁଢ଼େଇ କରି କରିଦଉଛେ। ଆଉ ତାପରେ ଆଗ୍କେ ରଜ ଆସୁଛେ, କେତେ କାଣା ଆସୁଛେ, ମୋର୍ ଛୁଆ ମୋତେ ଘାଗରାଟେ ଡିମାଣ୍ଡ କଲା, ତ ମୋତେ ଭଲ୍ ଲାଗ୍ସି ବନାବାର୍ ଲାଗି। ତ ମାନେ ମୁଇଁ ବନାସି ବୋଇଲି, ବଢ଼ିଆ ବଢ଼ିଆ କପଡ଼ା ତ ଅଛେ, ବନେଇ ଦେସି ତାର୍ ଲାଗି ବୋଇଲି। ଆଉ ନେଟ୍ରୁ ବି କେତେଟା ଦେଖିଲି ଯେ ମାନେ ମୋତେ ଟିକେ ହେତେ ପସନ୍ଦ ନି ଲାଗଲା। ସେଟା ଫେର୍ ସେମି ଷ୍ଟିଚେସ୍ ଥିସି, ଆନଲେ ସେ ସମାନ କଥା ଫେର୍ ସିଲାମି ବୋଇଲେ କପଡ଼ା ତ ଭଲଟା ଅଛି, ବନେଇ ଦେସି ବୋଲି ବନେଇଛେ। ମୁଇଁ ଆପଣମାନଙ୍କର ସାଙ୍ଗେ ଆଗକେ କେବେ କେନ୍ ଭିଡ଼ିଓରେ ଗୋଟେ ସେୟାର କରମି, ଦେଖବାକେ ପାଇବେ। ଆଉ ଦେଖୁନ୍, ଇଟା ଟେମ୍ପୋରାରିଲି କେନ୍ତା ଅବସ୍ଥା ଆମେ କରିଛୁଁ ଯେ ଆମର ଘର ଏନ୍ତା ହେଇଛେ, ଅଡ଼ା ଅଡ଼ି ଟାନି ଟୁନା କରି ଅଛେ। ଏଇ ଗୋଟେ ରୁମ୍ ଏନ୍ତା ଫଟୋ ଫୁଟା ମାନେ ଏନ୍ତା ସବୁ ଇଟା ରଖା ହେଇଛେ। ଏଇଠାନେ ପଛାଡ଼େ ଗ୍ଲାସ୍ ଚଡ଼କି ଯାଇଛେ, ହେଟା ବଦଲାବାର କଥା କମ୍ପ୍ଲେନ୍ ଦେଇଥିଲେ, ଆଜ ତକ୍ ନି ବଦଲାବାର। ତାହେଲେ କେତେବେଲେ ଗୋଟେ ବଦଲେଇ ବଦଲା ଦେମା। ବହୁତଟେ କାମ ରହିଯାଉଛେ, ନି ହେଇପାରବାର୍, କାଁ କରବେ। ଆଉ ମାନେ ସିଲେଇ ଫିଲେଇ ମୋର୍ ମୁଇଁ ତାରପରେ କାଁ କରମି କି ମାନେ ବାକି କାମ, ଘରର କାମ ଟିକେ ଧର୍ମି ବୋଲି ଭାବୁଛେଁ, କିନ୍ତୁ ଦେଖମା ଯାହା ଯେତ୍କି ହେଇପାରବା। ବହୁତ ଟାୟାର୍ଡ଼ ଲାଗୁଛେ, ଭଲ୍ ନି ଲାଗ୍ବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖମା, ଆଉ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।